ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମହାଲକ୍ଷ୍ମୀଙ୍କ ପୂଜା କଲେ ଦରିଦ୍ରତା ଦୂର ହୁଏ, ଭକ୍ତଙ୍କ ଘର ଧନ ଦୌଲତ ଆଉ ବୈଭବରେ ପରିପୂର୍ଣ୍ଣ ହୁଏ। ମାତା ଲକ୍ଷ୍ମୀ ଧନ ବୈଭବର ଦେବୀ। ବିଧି ବିଧାନ ଦ୍ୱାରା ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତ ସମସ୍ୟାରୁ ଦୂର କରିଥାନ୍ତି। ଆପଣମାନେ ତ ଜାଣିଥିବେ ଲକ୍ଷ୍ମୀ ପୂଜା ବିଷୟରେ, କିନ୍ତୁ ଆପଣ ଜାଣିଛନ୍ତି କି ମହାଲକ୍ଷ୍ମୀଙ୍କର ସୃଷ୍ଟି କେମିତି ହୋଇଥିଲା? କାହିଁକି ସେ ପେଚାକୁ ନିଜ ବାହନ ରୂପେ ଗ୍ରହଣ କରିଛନ୍ତି? କାହିଁକି ମା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ଘଷୁଥାନ୍ତି? ଏହାର କାରଣ କ'ଣ? ଏହାର ମହତ୍ତ୍ୱ କ'ଣ? ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ବିଷୟରେ କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀ ଭାବେ ପରିଚିତ। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବେ ବର୍ଣ୍ଣିତ ହୋଇଥାନ୍ତି। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ, ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ହୋଇପାରିବ। ଓଡ଼ିଶାର ପ୍ରତ୍ୟେକ ଘରେ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହୁଏ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ ଓ ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣା ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗୁ କନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଇଥାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ପଦ୍ମଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ଅଛି, ଯଥା ପଦ୍ମା, କମଳା, ପଦ୍ମପ୍ରିୟା, ପଦ୍ମମୁଖୀ, ପଦ୍ମହସ୍ତା, ପଦ୍ମସୁନ୍ଦରୀ ଆଦି। ପଦ୍ମଫୁଲ ନିଷ୍ପାପର ପ୍ରତୀକ, କାହିଁକିନା ସେ ପଙ୍କରୁ ଜାତ, ସେଥିପାଇଁ ସେ ନିର୍ମଳ। ମାତା ଲକ୍ଷ୍ମୀ ସେଥିପାଇଁ ସବୁବେଳେ ପଦ୍ମାସନରେ ଆବିର୍ଭାବ ହୋଇଥାନ୍ତି। ଆପଣ ଦେଖିଥିବେ ଯେ ମା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ପାଖରେ ବସି ତାଙ୍କ ପାଦ ଘଷି ଦେଉଥାନ୍ତି ଓ ତାଙ୍କ ସେବାରେ ଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହା ପଛରେ ଥିବା ରହସ୍ୟ ବିଷୟରେ? କାହିଁକି ମାତା ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ପାଖରେ ବସିଥାନ୍ତି? ପୌରାଣିକ ଲୋକକଥା ଅନୁସାରେ ନାରଦ ମୁନି ସବୁବେଳେ ସମସ୍ତଙ୍କ ପାଖରେ ଚୁଗୁଲି କରନ୍ତି। ତାଙ୍କ ଦ୍ୱାରା କୌଣସି କଥା ଲୁଚେଇ ହୁଏନି। ସେ ଏ ଘର କଥା ସେ ଘରେ କରନ୍ତି। ଥରେ ନାରଦ ମୁନି ମା ଲକ୍ଷ୍ମୀଙ୍କୁ ପଚାରିଲେ, ଆପଣ ସବୁଠାରୁ ଶ୍ରେଷ୍ଠ, ବଡ଼ ବଡ଼ ରାଜା, ମହାରାଜା, ଦେବାଦେବୀ ସମସ୍ତେ ତ ଆପଣଙ୍କ ପୂଜା କରନ୍ତି, କିନ୍ତୁ ଆପଣ କ'ଣ ପାଇଁ ନିତ୍ୟ ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ପାଦ ଘଷୁଥାନ୍ତି? ମାତା ଲକ୍ଷ୍ମୀ କହିଲେ, ଏ ସମସ୍ତ ବ୍ରହ୍ମାଣ୍ଡ ଗ୍ରହ ଦଶାରେ ପ୍ରଭାବିତ ଓ ସଞ୍ଚାଳିତ ହୋଇଥାଏ। ଆମେ ଦେବତାଗଣ ମଧ୍ୟ ଏହା ପ୍ରଭାବରୁ ବଞ୍ଚିତ ନୁହଁ। ଗୋଟେ ସ୍ତ୍ରୀ ହାତରେ ଦେବଗୁରୁ ବୃହସ୍ପତିଙ୍କର ବାସ ହୋଇଥାଏ ଓ ପୁରୁଷ ପାଦରେ ଦାନବ ଗୁରୁ ଶୁକ୍ର। ଯେତେବେଳେ ସ୍ତ୍ରୀ ପୁରୁଷର ପାଦ ଘଷି ଦିଏ, ଗୁରୁ ଓ ଶୁକ୍ରର ମିଳନରେ ଧନଲାଭ ଯୋଗର ନିର୍ମାଣ ହୋଇଥାଏ। ଅଦ୍ଭୁତ ଧନ ବର୍ଷା ହୋଇଥାଏ। ଏଥିପାଇଁ ମୁଁ ଭଗବାନ ବିଷ୍ଣୁଙ୍କର ପାଦ ଘଷୁଥାଏ ଓ ଧନ ସମ୍ପତ୍ତିର ଦେବୀ ବୋଲି ମଧ୍ୟ କୁହାଯାଏ। ମା ଲକ୍ଷ୍ମୀଙ୍କର ଗରୁଡ଼, ହାତୀ, ସିଂହ ଏ ସମସ୍ତ ବାହନ ସବାରି ରାହୁ ଘରକୁ ସମ୍ବନ୍ଧିତ କରନ୍ତି। ଯେତେବେଳେ ଧନ ପାଇଁ ଲୋକମାନେ ନାରାୟଣଙ୍କୁ ଭୁଲି ଖାଲି ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ସେତେବେଳେ ମାତା ଲକ୍ଷ୍ମୀ ତାଙ୍କ ଘରକୁ ପେଚା ବାହନରେ ଯାଇଥାନ୍ତି। ପକ୍ଷୀମାନଙ୍କ ମଧ୍ୟରେ ପେଚାକୁ ଅଶୁଭ ଅଘଟଣର ଚେତାବନୀ ଦେଉଥିବା ପକ୍ଷୀ ବୋଲି କୁହାଯାଏ। ପେଚା ଦ୍ୱାରା ସବାରି କରିବା ବେଳେ ମାତା ଲକ୍ଷ୍ମୀ ଅନେକ ପ୍ରକାର ଦୁର୍ବିଚାର, ଦୁର୍ପ୍ରବୃତ୍ତି ନେଇ ଆସିଥାନ୍ତି। ସବୁବେଳେ ଦେଖିଥିବେ ଯେ ଯେଉଁ ଘରେ ଧନ ଅଧିକା ଥାଏ, ସେ ଘରେ ମଦୁଆ, କ୍ରୋଧିତ, ଅହଙ୍କାରୀ ଲୋକ ଭରି ରହିଥାନ୍ତି। ଏହା ପେଚାର ପ୍ରଭାବରେ ହୋଇଥାଏ। ଏଥିପାଇଁ ଗୋଟେ କାହାଣୀ ମଧ୍ୟ ଅଛି। ଥରେ ମାତା ଲକ୍ଷ୍ମୀ ନିଜ ବାହନ କାହାକୁ କରିବେ ବୋଲି ବିଚାର ବିମର୍ଶ କରୁଥାନ୍ତି। ଏହା ଦେଖି ସମସ୍ତ ପଶୁପକ୍ଷୀ ନିଜ ନିଜ ମଧ୍ୟରେ ଝଗଡ଼ା ଆରମ୍ଭ କଲେ। ତାଙ୍କୁ ଦେଖି ମା ଲକ୍ଷ୍ମୀ କହିଲେ, ମୁଁ ପ୍ରତ୍ୟେକ କାର୍ତ୍ତିକ ଅମାବାସ୍ୟାରେ ପୃଥିବୀକୁ ବିଚରଣ କରିବାକୁ ଆସେ। ସେତେବେଳେ ମୁଁ ନିର୍ଣ୍ଣୟ କରିବି ମୁଁ କାହାକୁ ବାହନ କରିବି। ମାତା କାର୍ତ୍ତିକ ଅମାବାସ୍ୟା ଦିନ ଆସିଲେ। ସମସ୍ତ ପଶୁପକ୍ଷୀ ଶୋଇଯାଇଥିଲେ, କିନ୍ତୁ ପେଚା ତା ନିଜ ତେଜସ୍ୱୀ ଆଖିରେ ଦେଖିଦେଲା ମା ଲକ୍ଷ୍ମୀଙ୍କୁ ଧରାପୃଷ୍ଠରେ ଅବତରଣ କରିବାର। ସେ ଯାଇ ମାତାଙ୍କ ପାଖରେ ଶରଣ ପଶିଲା। କହିଲା, ମାତା, ମୋତେ ତୁମ ବାହନ କରିନିଅ। ମା ଲକ୍ଷ୍ମୀ ଚାରିଆଡ଼େ ଦେଖିଲେ, ସେଠାରେ କୌଣସି ବି ପଶୁପକ୍ଷୀ ନଥିଲେ। ସେଥିପାଇଁ ପେଚାକୁ ଖୁସିରେ ତାଙ୍କ ବାହନ ରୂପରେ ଗ୍ରହଣ କଲେ। ମା ଲକ୍ଷ୍ମୀଙ୍କର ସୃଷ୍ଟି କେବେ ହୋଇଥିଲା? ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, 14 ରତ୍ନ ମିଳିଥିଲା। 14 ରତ୍ନ ମଧ୍ୟରୁ ଲକ୍ଷ୍ମୀ ମାତାଙ୍କ ପୂର୍ବରୁ ତାଙ୍କ ଭାଇ ଧନତରସ ଆସିଥିଲେ। ଧନତରସ ଆସି ଅମୃତ ନେଇକି ଛିଡ଼ା ହୋଇଥାନ୍ତି। ଅମୃତ କିଏ ପ୍ରଥମେ ପିଇବ ବୋଲି ଝଗଡ଼ା ହୁଏ ଦେବଗଣ ଓ ରାକ୍ଷସ ମଧ୍ୟରେ। ସେତିକି ବେଳେ ଏକ ସୁନ୍ଦର ରୂପ ଧରି ମା ଲକ୍ଷ୍ମୀ ଧନ ବର୍ଷା କରି ଆସନ୍ତି। ସେଥିପାଇଁ କୁହାଯାଏ ମା ଲକ୍ଷ୍ମୀଙ୍କର ସୃଷ୍ଟି ସମୁଦ୍ର ମନ୍ଥନରୁ ହୋଇଥିଲା। ସମୁଦ୍ର ମନ୍ଥନ ଦିନ କାର୍ତ୍ତିକ ଅମାବାସ୍ୟା ହୋଇଥିବାରୁ କାର୍ତ୍ତିକ ଅମାବାସ୍ୟା ଦିନ ଲକ୍ଷ୍ମୀ ପୂଜା କରାଯାଇଥାଏ। ଏ ଥିଲା ଲକ୍ଷ୍ମୀ ପୂଜା ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।